ମୁଁ କୁଇନ୍ ପାର୍ଲରରୁ କହୁଥିଲି, କୁଇନ୍ ମେକଅପ୍ ହାୟାର ସେଲନ୍, ମମତା ହେଲା ମୋ କଟକରୁ। ତ ମୁଁ ଏମିତି ସବୁବେଳେ, ଆମେ ଯେତେ ବି 10 ବର୍ଷ ମୋ ପାର୍ଲର ହେଇଗଲା, ଫିର୍ ବି ମୁଁ ନୂଆ ନୂଆ ଗୋଟେ ଗୋଟେ ଅପଡ଼େଟ୍ ହେଉଛି। ଯେହେତୁ ଆମର ମାର୍କେଟ ବି ଇଏ ଅଛି, ତ ସବୁ ଆଡ଼ଭାନ୍ସ ମୋତେ ଶିଖିବାକୁ ପଡ଼ୁଛି। ତ ଅପଡ଼େଟ୍ ହେବାକୁ ବର୍ଷକୁ ବର୍ଷ ପଡ଼ୁଛି। ତ ଆଜି ଅଛି ମୋ ଉପରେ ନିଜର ଗୋଟେ ଇଏ ଚାଲିଛି, କଲର୍ ଚାଲିଛି, ଅଭି କ୍ଲାସ୍ ଗୋଟେ ଚାଲିଛି, ଟେଷ୍ଟ ଗୋଟେ ମୋର ନିଜର ବି ହେଇଛି, ଦେଖନ୍ତୁ। ତ ସବୁ ମୋତେ ମାନେ କିଛି ଆମେ କାମ ବହୁତ ଶିଖିଛୁ, ଫିର୍ ବି କେଉଁଥିରେ ଗୋଟେ କମି ଅଛି ବୋଲି ସେଇଥିପାଇଁ ଆମେ ସବୁବେଳେ ସବୁବେଳେ ଅପଡ଼େଟ୍ ହେବାକୁ ଚାହୁଁଛୁ। ବହୁତ ସାରା କ୍ଲାଇଣ୍ଟ ଅଛନ୍ତି, ତ ତାଙ୍କମାନଙ୍କୁ ମୁଁ କିଛି ଆଡ଼ଭାନ୍ସ ନୂଆ ନୂଆ ସବୁ ଜିନିଷ ଦେବା ପାଇଁ ସେଇଥିପାଇଁ ଆଜି ସବୁ ଏଇସବୁ ଗୋଟେ ଗୋଟେ ନେଉଛି, ଅପଡ଼େଟ୍ ହେବାକୁ ମୋତେ ପଡ଼ୁଛି। କାହିଁକିନା ବହୁତ ସାରା କ୍ଲାଇଣ୍ଟ କିଏ ଚାହୁଁଛି ମୋତେ ଆଡ଼ଭାନ୍ସ ଗୋଟେ କଲର୍ ଦିଅନ୍ତୁ, ଆଡ଼ଭାନ୍ସ ମୋତେ ଚୁଟି ଉପରେ ଆଉ କ'ଣ ଗୋଟେ ନୂଆ ଆପ୍ଲାଏ ହେଇପାରିବ, ବିନା କେମିକାଲରେ କିଛି ଅର୍ଗାନିକ୍ ହେଇପାରିବ। ସେଇଥିପାଇଁ ଆମକୁ ସବୁବେଳେ ଅପଡ଼େଟ୍ ରହିବାକୁ ପଡ଼ୁଛି। ଆମର 10 ବର୍ଷ ହେଉ କି 12 ବର୍ଷ ହେଉ ପାର୍ଲର, ଡେଲି ଡେଲି ଆମେ ଅପଡ଼େଟ୍, କାହିଁକିନା ଆମର କ୍ଲାଇଣ୍ଟ ମାନେ ସେଇଭଳିଆ ଅଛନ୍ତି। ମୋର ବହୁତ ଭଲ କ୍ଲାଇଣ୍ଟ ଅଛନ୍ତି, ତ ତାଙ୍କ ପାଇଁ ମୋତେ ଅପଡ଼େଟ୍ ହେବାକୁ ଜରୁରୀ ଅଛି। ତ ଅପଡ଼େଟ୍ ହେଉଛି ମୁଁ, ଆଉ ଗୋଟେ କ୍ଲାସ୍ ଚାଲିଛି ଅଭି। ତ ମୋର ବି ପାର୍ଲରରେ ଗୋଟେ ଗୋଟେ କ୍ଲାସ୍ ଚାଲିଛି ଆଉ।
मेरा नाम रिजवान खान है और मैं दिल्ली से हूँ और मुझे कंपनी में जो बेना कॉस्मेटिक कंपनी है, इसमें मुझे 16-17 इयर्स हो गया। मैं सेमिनार क्लासें देता हूँ और डेमोस करता हूँ। तो मैं पूरा इंडिया जाता हूँ सेमिनार करने के लिए और सैलून में ट्रेनिंग देता हूँ। मैं हेयर केयर के प्रोडक्ट हैं आते हैं हमारे, तो हम लोग हेयर केयर के ही क्लास करते हैं। जैसे केराटिन हो गया है, बोटॉक्स हो गया, रिबॉन्डिंग, कलर, ये सब हम लोग नए नए टेक्निक से काम सिखाते हैं इन लोग को, जिससे कि अपने पार्लर में ये लोग अपडेट होते रहें। ये अपना अपना एक अलग तरीका है। जैसे स्किन के लिए भी आते हैं, मेकअप के लिए आते हैं एंड हेयर का भी। ये तीनों को साथ में लेके चलते हैं, तभी हमारा सैलून चलता है। और हमारे सैलून के अंदर ये तीनों को लेके चलेंगे तो एक बोलते हैं ना कि क्लाइंट हमारे पास आया और उसको पूरा मेकओवर करेंगे तो और ज़्यादा अच्छा दिखता है। स्किन में भी बहुत सारी प्रॉब्लम होती है और हेयर के अंदर भी बहुत सारी प्रॉब्लम होती है। देखा होगा आजकल हेयर फॉल होता है, ब्रेकेज होता है, ड्राइनेस बहुत ज़्यादा आ गई है, तो उसके लिए अलग अलग ट्रीटमेंट निकले हैं। जैसे ड्राई डैमेज हेयर के लिए हम लोग केराटिन, बोटॉक्स और केयर प्लस ट्रीटमेंट आता है, उसको यूज़ करते हैं। और कलर आजकल बहुत अच्छे अच्छे कलर चल रहे हैं, फैशन शेड चल रहा है, तो उसमें नई नई टेक्निक से हम लोग इन लोग को सिखाते हैं। सभी बहुत सारी कंपनियां हैं मार्केट में, सभी का एमआरपी अलग अलग है, ठीक है। और हमारा जो कलर है ये थाईलैंड का ब्रांड है, तो ये हमारा 5 से 6 महीने तक चलता है, स्टे करता है। लेकिन जिसके ग्रे हेयर है, जो कभी कभी वीकली भी टचअप करना पड़ता है, तो वो तो रूट से जैसे आएगा उसी को हम लोग टचअप करते रहेंगे, लेकिन एक बार करने से 5 से 6 महीने चलता है।
ବିହାରରୁ। ଆମ ପାର୍ଲରକୁ ବିଭିନ୍ନ ପ୍ରକାର କଷ୍ଟମର୍ ଆସୁଛନ୍ତି। ସେମାନେ ଚାହୁଁଛନ୍ତି କି ଆମ ଚୁଟି ଏମିତି କଲର୍ ହେବ, ଯେଉଁଟାକି ଆମେ ଟିକେ ଟ୍ରେଣ୍ଡ ହେବାକୁ ଚାହୁଁଛୁ ନା। କାମ ତ ଶିଖିଛୁ, ଆଉ ଟିକେ ଅଧିକା ଶିଖିବାକୁ ଯାଇ ଦିଲ୍ଲୀରୁ ସାର୍ ଜଣେ ଆସିଛନ୍ତି, ଆମକୁ କ୍ଲାସ୍ ଦେଉଛନ୍ତି। ଏବେ ମୋ ଉପରେ ଆପ୍ଲାଏ ହେଇଛି। ତାପରେ ଶିଖିଲା ପରେ ଆମେ କଷ୍ଟମର୍ମାନଙ୍କ ଉପରେ କରିବୁ।
ଆପଣ ଭଲ।
ଲାଗୁଛି। ଆମେ ନିଜେ କଲେ ତ ଦେଖିଲେ କ୍ଲାଏଣ୍ଟ କରିବେ ନା।
ରାଣୀ ସାହୁ, କ୍ରିଷ୍ଣା ମେକଅପ୍ ଷ୍ଟୁଡ଼ିଓର ଓନର୍। ମୋ ପାର୍ଲର ହେଉଛି କଲେଜ ସ୍କୋୟାର। ଆଉ ତ ମୁଁ ଏଠି ମମତା ଡକେଇଥିଲେ, ତାଙ୍କର ଟେକ୍ନିସିଆନ୍ ଆସୁଛନ୍ତି ଦିଲ୍ଲୀରୁ ବୋଟକ୍ସ ଟ୍ରିଟମେଣ୍ଟ ଆଉ କଲର୍ ପାଇଁ, ସେଥିପାଇଁ ଆସିଛୁ। ଆମେ ନୂଆ କିଛି ଶିଖିଲେ ଅପଡ଼େଟ୍ ହେବୁ, ଆମ ନିଜ କ୍ଲାଏଣ୍ଟମାନଙ୍କର ବି ସର୍ଭିସ୍ ଭଲସେ କରିପାରିବୁ। 10 ବର୍ଷର ପାର୍ଲର। ସେ କଥା ଏଜୁକେସନ୍ ତ ଲିମିଟ୍ ନାହିଁ। ଯେପର୍ଯ୍ୟନ୍ତ ଆମେ ବଞ୍ଚୁଛୁ, ସେ ଏଇ ଲାଇନ୍ରେ ଅଛୁ, ନୂଆ କିଛି ଶିଖିବୁ ଆଉ ନୂଆ କିଛି ସର୍ଭିସ୍ ଦେବୁ। ଆଉ କଷ୍ଟମରଙ୍କ ରିକ୍ୱାରମେଣ୍ଟ ନୂଆ କିଛି ହିଁ। ଆଉ ତ ନ ଶିଖିଲେ ଆମେ କାମ କେମିତି କରିପାରିବୁ? ସବୁ ହେବାକୁ ପଡ଼ିବ। ଆପଣ ଯେତେ ବର୍ଷ ରହନ୍ତୁ ଏଇ ଲାଇନ୍ରେ ନା କାହିଁକି, ନୂଆ କିଛି ଶିଖିବାର ଇଚ୍ଛା ରହିବା ଦରକାର ଆଉ ନୂଆ କିଛି କରିବାର ଇଚ୍ଛା ରହିବା ଦରକାର। ଆଜିକାଲି ତ ସବୁ ଫ୍ୟାସନ୍ ଉପରେ ରହିଲେଣି, ତ କଷ୍ଟମର ମେକଅପ୍ଠୁ ଧରିକି ହେୟାର, ସ୍କିନ୍ ସବୁ ପ୍ରକାର କଷ୍ଟମର ଆସୁଛନ୍ତି। ଆଉ ସମକାରେ ଆଜିକାଲି ରେଜଲ୍ଟ ତ ରେଜଲ୍ଟ ହେଲେ ତ ଆମ ଆପଣଙ୍କୁ ପ୍ରଫେସନାଲି କିଛି ଶିଖିବାକୁ ପଡ଼ିବ, ଆଉ ପ୍ରଫେସନାଲ୍ ହିଁ ଅପଡ଼େଟ୍ ହୁଏ।
ମୁଁ ତୁଳସୀ ଆଚାର୍ଯ୍ୟ। ମୋ ପାର୍ଲର ମହାନଦୀ ବିହାରରେ ଅଛି, ଗାୟତ୍ରୀ ପାର୍ଲର। ମୁଁ ଏବେ +3 ସହିତ ବି ପାର୍ଲର ଗୋଟେ ସମ୍ଭାଳୁଛି। ନିଜ ପାର୍ଲର ଅଛି, ହେଇଗଲାଣି 15 ବର୍ଷର ପାର୍ଲର।
ଏବେ ସେ ଦିଲ୍ଲୀରୁ ଜଣେ ସାର୍ ଆସୁଛନ୍ତି। କୁଇନ୍ ପାର୍ଲରରେ ହେଉଛି ସେମିନାର ଚାଲିଛି ହେୟାର୍ ଉପରେ। ତ ସେ ଦିଲ୍ଲୀରୁ ଯିଏ ସାର୍ ଆସୁଛନ୍ତି, ସିଏ ହେୟାର୍ ଉପରେ କିଛିଟା ହାଇଲାଇଟ୍ କଲର୍ ଏବେ ଚାଲିଛି, ସେଇଟା ଶିଖାଉଛନ୍ତି। ଯେଉଁଟାକି ଆମେ ତ ସବୁ ତ ଶିଖିନେ ନା, ଯାହା ବି ହେଲେ ଆଗକୁ ବଢ଼ି ବଢ଼ି ବି ଯାଉଛି, ସମୟ ବଢ଼ି ବଢ଼ି ଯାଉଛି, ତ ଯାହା ବି ହେଲେ କିଛିଟା ଚେଞ୍ଜ ବି ହେଉଛି, ତ ତା ସହିତ ଆମକୁ ବି ଚେଞ୍ଜ ହେବା ଦରକାର। ତ